ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପୁରା ପ୍ରସ୍ତୁତ ପ୍ରଶାସନ। ଭୋଟ ପାଇଁ ପୋଲିଂ ପାର୍ଟିକୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଯୋଗାଇ ଦିଆଯାଇଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 208 ବୁଥ୍, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 179ଟି ବୁଥ୍, ଦିଗପହଣ୍ଡି ପାଇଁ 255 ବୁଥ୍ ଏବଂ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 241ଟି ବୁଥ୍ କରାଯାଇଛି। ସମସ୍ତ ନିର୍ବାଚନ ଅଧିକାରୀ, କର୍ମଚାରୀ ଏବଂ ପୋଲିସ ଅଫିସରମାନେ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଏହାଛଡ଼ା ଭୋଟରମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ନିଜର ମତଦାନ ଦେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ।
ମକପୋଲ जो ସକାଳେ 5:30ରେ ଆରମ୍ଭ ହେବ, 1.5 ଘଣ୍ଟା ଟାଇମ୍ ଅଛି। ତ in the presence of agent ହେବ, ପଲିଟିକାଲ ଏଜେଣ୍ଟ ପ୍ରେଜେନ୍ସରେ ହେବ। और ମକପୋଲ ପାଇଁ ବି proper we are ready, and at district level we have form one control room. ସବୁ ଗୋଟେ ଗୋଟେ EC ପାଇଁ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। From control room side on hourly basis ଆମେ ଟିମ୍ ସହିତ, ସେକ୍ଟର ଅଫିସର ସହିତ ଏବଂ ପୋଲିଂ ଟିମ୍ ସହିତ ସମ୍ପର୍କରେ ରହିବେ। କିଛି ବି ଅନୁଚିତ ଘଟଣା ହେବ ନାହିଁ, ହେବ ତ ତାକୁ ତୁରନ୍ତ ରିସ୍ପଣ୍ଡ କରିବା ପାଇଁ we are very ready.
ଆମର ଟୋଟାଲ 886ଟି ବୁଥ୍ ଅଛି। ତା ଭିତରୁ ଆମେ ସମ୍ବେଦନଶୀଳ ବୁଥ୍ ବା କ୍ରିଟିକାଲ ବୁଥ୍ 139ଟି ଆଇଡେଣ୍ଟିଫାଏ କରାହେଇଛି। ଇନ୍ ଏଡିସନ୍ ଟୁ that, ଆମ ପାଖକୁ ଯେତେ ବି କମ୍ପ୍ଲେନ୍ ଆସୁଛି ଡିଓଙ୍କ ପାଖକୁ, ଡିଓଙ୍କର ଆସେସମେଣ୍ଟ କରିକିରି, ଡିଓ ଲେଭେଲରେ ଆସେସମେଣ୍ଟ କରିକିରି ଆମର ଯୋଉ ବାକି ବୁଥ୍ ଗୁଡାକ ଅଛି, ଯୋଉଟା ଆମେ ଭାବୁଛୁ ଯେ ସେଠି କିଛି ସମସ୍ୟା ମାନେ ଆଣ୍ଟିସିପେଟ୍ କରାଯାଇପାରେ ସମସ୍ୟା, ସେଠି ବି ଆମର ସ୍ପେଶାଲ ଫୋର୍ସେସ୍ ଡିପ୍ଲୟ କରାହେଇଛି।
ଯୋଉଠି କିଛି ଅସୁବିଧା ପୂର୍ବ ଦିନରେ ଘଟଣା ଘଟିଛି, ତାକୁ ନେଇକି ଆମେ ମାଇକ୍ରୋ ଅବଜର୍ଭର ଫିକ୍ସ କରିଛୁ। ସେମାନେ 100% ପ୍ରିଜାଇଡିଂ ଅଫିସର ସହିତ ସୁପରଭାଇଜର ହିସାବରେ ରହିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। 5:30ରେ ମକ୍ ପୋଲ୍ ଆରମ୍ଭ ହେବ, 6ଟା ପର୍ଯ୍ୟନ୍ତ ପୋଲ୍ ହେବ। ତା ଭିତରେ ସମସ୍ତ ତଥ୍ୟକୁ ବିବରଣୀ ଦେବେ ସିଏ। ତାଙ୍କର ରିପୋର୍ଟିଂ ମଧ୍ୟ ତାଙ୍କୁ ଆମେ ପଢ଼ିକି ପୁଣି ଆମେ ତାର ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମ ନିଆଯିବ। ଲାଇକ୍ ୱାଇଜ୍ CCTV ମଧ୍ୟ, ୱେବ୍ କାଷ୍ଟିଂ, CCTV, videography ଏସବୁ କରାହେଇଛି ଆଉ ଟିକେ ଟ୍ରାନ୍ସପାରେନ୍ସିକୁ ସାମ୍ନାକୁ ଆଣିବା ପାଇଁ।